ଗ୍ରାମରେ ଧୁମଧାମରେ ପାଳିତ ସମ୍ବଲପୁରୀ ଦିବସ। ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜୟନ୍ତୀ ପାଳନ। କଳାକାରଙ୍କୁ ସମ୍ବର୍ଦ୍ଧନା, ସଂସ୍କୃତି ଓ ସଂରକ୍ଷଣର ସଂକଳ୍ପ। ପଶ୍ଚିମ ଓଡ଼ିଶାର ଗର୍ବ ସମ୍ବଲପୁରୀ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ଆହୁରି ସମୃଦ୍ଧ କରିବା ଲକ୍ଷ୍ୟରେ ପାମରା ଗ୍ରାମରେ ଧୁମଧାମରେ ପାଳିତ ହୋଇଯାଇଛି ସମ୍ବଲପୁରୀ ଦିବସ। ଏହି ଅବସରରେ ସମ୍ବଲପୁରୀ ଭାଷାର ପ୍ରଖ୍ୟାତ ପ୍ରବକ୍ତା ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜୟନ୍ତୀ ମଧ୍ୟ ପାଳନ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ବ୍ଲକ ଅନ୍ତର୍ଗତ ପାମରା ଗ୍ରାମରେ ସମ୍ବଲପୁରୀ କଳା ଓ ସଂସ୍କୃତି ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହୋଇଥିଲା ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ। ପ୍ରତିଷ୍ଠାତା ସମ୍ପାଦକ ଶ୍ରୀ ଟୋନିସ୍ ରୋହିଦାସଙ୍କ ଆନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବରେ ଗ୍ରାମବାସୀ, କଳାକାର ଓ ସଂସ୍କୃତି ପ୍ରେମୀମାନଙ୍କ ବ୍ୟାପକ ସମାଗମ ଦେଖିବାକୁ ମିଳିଥିଲା। ସମଗ୍ର ପରିବେଶ ସମ୍ବଲପୁରୀ ସଂସ୍କୃତିର ରଙ୍ଗରେ ରଙ୍ଗି ଉଠିଥିଲା। କାର୍ଯ୍ୟକ୍ରମରେ ସମ୍ବଲପୁରୀ ଭାଷା ଓ ସାହିତ୍ୟର ପ୍ରଖ୍ୟାତ ପ୍ରବକ୍ତା ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜୟନ୍ତୀ ପାଳନ କରାଯାଇଥିଲା। ତାଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରାଯିବା ସହ ସମ୍ବଲପୁରୀ ଭାଷା, ସାହିତ୍ୟ ଓ ଲୋକ ସଂସ୍କୃତି ପ୍ରତି ତାଙ୍କ ଅବିସ୍ମରଣୀୟ ଅବଦାନକୁ ଶ୍ରଦ୍ଧାର ସହ ସ୍ମରଣ କରାଯାଇଥିଲା। ବକ୍ତାମାନେ ନୂତନ ପିଢ଼ିକୁ ନିଜ ମାତୃଭାଷା ଓ ସଂସ୍କୃତି ସହ ଯୋଡ଼ି ରଖିବା ପାଇଁ ଗୁରୁ ବହିଦାରଙ୍କ ଆଦର୍ଶକୁ ଅନୁସରଣ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ବଡ଼ଗାଁ ଜିଲ୍ଲା ପରିଷଦ ସଦସ୍ୟ ଅମିୟ କୁମାର ପ୍ରଧାନଙ୍କ ସମେତ ବହୁ ବିଶିଷ୍ଟ ଅତିଥି ଉପସ୍ଥିତ ରହିଥିଲେ। ସମ୍ବଲପୁରୀ ନୃତ୍ୟ, ଲୋକଗୀତ ଓ ପାରମ୍ପରିକ ବାଦ୍ୟଯନ୍ତ୍ରର ଆକର୍ଷଣୀୟ ପରିବେଷଣ ଦର୍ଶକଙ୍କୁ ବିମୋହିତ କରିଥିଲା। କାର୍ଯ୍ୟକ୍ରମର ଶେଷରେ ସମ୍ବଲପୁରୀ ଭାଷା, କଳା ଓ ସଂସ୍କୃତିର ପ୍ରଚାର ପ୍ରସାରରେ ଉଲ୍ଲେଖନୀୟ ଅବଦାନ ରଖିଥିବା ବହୁ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଗାମୀ ଦିନରେ ମଧ୍ୟ ପଶ୍ଚିମ ଓଡ଼ିଶାର ଭାଷା, ସାହିତ୍ୟ ଓ ଲୋକ ସଂସ୍କୃତିର ସଂରକ୍ଷଣ ଏବଂ ପ୍ରସାର ପାଇଁ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଆୟୋଜକମାନେ କହିଛନ୍ତି।
ମୋର୍ ନାଁ ଅମିୟ କୁମାର ପ୍ରଧାନ।
ସାର୍,
ଜୋନ୍ ଜିଲ୍ଲା ପରିଷଦ।
ସାର୍, ଆଜି ଯେ ଏଠାରେ ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିନ ପାଳନ ହେଲା, ସେ ବିଷୟରେ ଆପଣ କାଣା କହିବେ?
ପ୍ରତିବର୍ଷ ଭଳି ଏ ବର୍ଷ ବି ଅଗଷ୍ଟ 1 ତାରିଖଟା ଆମର ସମ୍ବଲପୁରୀ ଦିନ ପାଳନ କରାହେଉଛେ। ଏଇଟା ଦୀର୍ଘ 6 ବରଷ କେତେ ହେଇଗଲା, ପ୍ରତିବର୍ଷ ଚାଲିଛେ।
ଆଜ୍ଞା, ଆଉ ଆପଣ ଏ ବିଷୟରେ କାଣା କହିବେ?
ଏଇଟା ଏକଦମ ବଢ଼ିଆ କାର୍ଯ୍ୟକ୍ରମ ଆମର ସମ୍ବଲପୁରୀ ବାସୀ ମାନକେ। ଆଉ ଇତାର ଦ୍ୱାରା ଆମର ସଂସ୍କୃତି, ପରମ୍ପରା, ନାଚ ଗୀତ ସବୁ ମାନେ ବଜାୟ ରହୁଛି ଆମର ସମ୍ବଲପୁରୀର। ଆଉ ଏଥିରେ ଆମର ଛୁଆ ପିଲାମାନେ ବି ସବୁ ନାଚ ଗୀତରେ ସବୁ ପାର୍ଟିସିପେଟ୍ କରୁଛନ୍, ତାକେ ପ୍ରାଇଜ୍ ବି ଦିଆହେଉଛି।
ଠିକ୍ ଅଛି।
ଜୁହାର, ଜୟ ମା ସମଲେଇ। ମୁଇଁ କନିଷ୍ଠ ଦାସ, ସମ୍ବଲପୁରୀ କଳା ସଂସ୍କୃତି ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ। ଆଜ ଆମର ସମ୍ବଲପୁରୀ ଦିନ ପାଳନ ହେଉଛେ ଆମର ସମ୍ବଲପୁରୀ କଳା ସଂସ୍କୃତି ଅନୁଷ୍ଠାନ।
ସାର୍, ଆଜି ଯେ ଆପଣଙ୍କର ସମ୍ବଲପୁରୀ ଦିନ ପାଳନ ହେଲା, ଏ ବିଷୟରେ ଆପଣ କାଣା କହିବାକୁ ଚାହୁଁଛନ୍?
ଦେଖୁନ୍, ଆଜ ସାରା ପଶ୍ଚିମ ଓଡ଼ିଶା ଆମର ସମ୍ବଲପୁରୀ ମୟ ହେଇଯାଇଛେ, ଯେନ୍ଟାକି ସମ୍ବଲପୁରୀ କଲଚର୍ ଉପରେ, ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି ଆଉ ପରମ୍ପରାକେ ଉନ୍ନତିମୂଳକ କରବାର, ସମ୍ବଲପୁରୀକେ ବଞ୍ଚେଇ ରଖବାର ଆଉ ତାର ପ୍ରଚାର ପ୍ରସାର ଲାଗି ଆମର ସମ୍ବଲପୁରୀ ଦିନ ପାଳନ ହେଉଛେ। ସାରା ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ, ସବୁ ଜାଗାନେ ସମ୍ବଲପୁରୀ ଦିନ ପାଳନ ହେଉଛେ। ତାର ମଧ୍ୟରୁ ଆମେ ଆମର ସମ୍ବଲପୁରୀ କଳା ସଂସ୍କୃତି ଅନୁଷ୍ଠାନ ବି ସମ୍ବଲପୁରୀ ଦିନ ପାଳନ କରୁଛୁ।
ସାର୍, ଆଉ ଯେଉଁ ଲୋକମାନେ, ଯେଉଁମାନେ ଛୋଟ ଛୋଟ ଛୁଆମାନେ ଯେ ଆପଣଙ୍କର ଏଠି ପରିବେଷଣ କଲେ, ସେଥିରେ ଆପଣ ଛୁଆମାନଙ୍କୁ କାଣା କହିବାକୁ ଚାହୁଁଛନ୍ ଆଉ ଯୋଗଦାନ କରିଛନ୍ ଆପଣଙ୍କର ଅନୁଷ୍ଠାନରେ?
ବହୁତ ବହୁତ ଖୁସି ଲାଗିଲା ଯେନ୍ଟାକି ସମ୍ବଲପୁରୀ ବାରେ ଆମର ଛୋଟ ଛୋଟ ଛୁଆମାନଙ୍କନୁ ଉତ୍ସାହିତ ଅଛେ। ସମ୍ବଲପୁରୀ ବାରେ ସେମାନେ ଜାନବେ ଆଉ ସମ୍ବଲପୁରୀ ନାଚ ଗୀତ, ଢୋଲ, ନିଶାନ, ତାସା, ବଜା ଗଜା, ଖାନ୍ ପିନ୍, ପିନ୍ଧନ୍ ଉନ୍ଧନ୍, ଏସବୁ ଆମର ଗୋଟେ କଲଚର୍ ଯେନ୍ଟାକି ଆମେ ନିଜକେ ଗର୍ବିତ କରସୁଁ। ଆମେ କହେମା ସମ୍ବଲପୁରୀ, ଗାଏମା ସମ୍ବଲପୁରୀ, ନାଚମା ସମ୍ବଲପୁରୀ, ପିନ୍ଧମା ସମ୍ବଲପୁରୀ, ଯେନ୍ଟା ଆମର ସ୍ଲୋଗାନ ଅଛି ସମ୍ବଲପୁରୀ ବାବଦେ, ସେଟା ସେମାନେ ଛୋଟ ଛୋଟ ଛୁଆନୁ ବଡ଼ ଯାକ ସବେ ଜାନବେ। ଆଉ ଏନ୍ତା ଇ ପ୍ରୋଗ୍ରାମ ହେବାର କଥା ସବୁ ଜାଗାନେ, ଆଉ ଛୋଟନୁ ବଡ଼ ଯାକ ସାମିଲ ହେବା କଥା, ଯେନ୍ଟାକି ଆଗକେ ଆଗଲି ଭବିଷ୍ୟତକେ ଯେନ୍ଟାକି ସମ୍ବଲପୁରୀ ବାବଦେ ଜାନିପାରବେ।
ଆଉ ଯେନ୍ମାନେ ନି ଆସି ସେମାନକେ ଆପଣ ମାନେ କାଣା କହିବେ?
ଦେଖୁନ୍, ଯେନ୍ମାନେ ନି ଆସି ତ ସେଟା ଅଲଗା କଥା, ସେମାନେ କେତେ ଲୋକ ଘରେ ଘରେ ବି ପାଳନ କରୁଥିବେ। ଆଉ ଏତିକି କହିବି সকলে ଯେ ମନ ଦୁଃଖ ନାଇଁ କରବା କଥା। ସମ୍ବଲପୁରୀ ସମ୍ବଲପୁରିଆ ସଭ୍ୟ ତ ଘରେ ଘରେ ବି ସମ୍ବଲପୁରୀ ମାନବାର କଥା, ପିନ୍ଧନ ସବୁବେଳେ ଆମ ସମ୍ବଲପୁରୀକେ ବଞ୍ଚେଇ ରଖବା କଥା, ସବେ ସାଥ ଦେବାର କଥା।
ଠିକ୍ ଅଛି, ଧନ୍ୟବାଦ।
ଧନ୍ୟବାଦ।
ସମଲେଇ। ମୋର୍ ନାଁ ହେଉଛି ଗୋବର୍ଦ୍ଧନ ହାହା, ମୁଇଁ ଜାନିଗଡ଼ା ସରପଞ୍ଚ।
ସାର୍, ଆଜି ଏଠାରେ ପାମରା ଗାଁରେ ସମ୍ବଲପୁରୀ ଦିନ ପାଳନ ହେଲା, ଏ ବିଷୟରେ ଆପଣ କାଣା କହିବେ?
ଅଗଷ୍ଟ 1 ସମ୍ବଲପୁରୀ ଦିନ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ପାଳନ କରାଯାଉଛେ। ଆମେ ସମ୍ବଲପୁରୀ କଳା ସଂସ୍କୃତି ପାମରା ଅନୁଷ୍ଠାନ ତରଫରୁ ମଧ୍ୟ ଇନେ ପାଳନ କରିଛୁଁ ଆଉ ବହୁତ ଖୁସିର କଥା।
ସମସ୍ତେ ଅତି ଉତ୍ସାହ ସହିତ ମାନେ ଏନେ ଆସିଛନ୍ ଆଉ ଭାଗ ନେଇଛନ୍।
ଠିକ୍ ଅଛି ସାର୍, ଧନ୍ୟବାଦ।
ସୁନ୍ଦରଗଡ଼ରୁ ବଳରାମ ପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।